ସାରା ରାଜ୍ୟରେ ବିଜେଡି ଦଳକୁ ସୁଦୃଢ଼ କରିବା ନିମନ୍ତେ ଓ 2024 ନିର୍ବାଚନକୁ ଆଖିରେ ରଖି ବିଜେଡି କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେବା ପାଇଁ ଓ ବିଜେଡି କର୍ମୀମାନଙ୍କୁ ଉତ୍ସାହିତ କରିବା ଓ ବିଜେଡି ନେତାମାନଙ୍କୁ ନିର୍ବାଚିତ କରିବା ନିମନ୍ତେ ଓ ବିଜେଡି କର୍ମୀମାନଙ୍କୁ ଏକଜୁଟ କରିବା ପାଇଁ ବିଜେଡି ନେତୃମଣ୍ଡଳୀ ପୁରୁଖା ନେତାମାନଙ୍କୁ ଚିହ୍ନଟ କରି ଚୟନ କରିଥିଲେ। ଉକ୍ତ ଚୟନ ପ୍ରକ୍ରିୟାରେ ରାୟଗଡ଼ା ଜିଲ୍ଲାର ଚାଣକ୍ୟ ରୂପେ ପରିଚିତ ପୂର୍ବତନ ରାଜ୍ୟସଭା ସାଂସଦ ଶ୍ରୀ ଏନ୍ ଭାସ୍କର ରାଓଙ୍କୁ ବିଜେଡି ପାର୍ଟି ତରଫରୁ ଗୁରୁ ଦାୟିତ୍ୱ ପ୍ରଦାନ କରିଛନ୍ତି। ତାଙ୍କୁ ଓଡ଼ିଶା ରାଜ୍ୟର ବିଜେଡି କର୍ମୀମାନଙ୍କ ଉପସଭାପତି ରୂପେ ଚୟନ କରି ସମ୍ମାନିତ କରିଛନ୍ତି। ଏହା ଏକ ରାୟଗଡ଼ା ଜିଲ୍ଲା ପାଇଁ ଗୌରବର ବିଷୟ ପାଲଟିଛି। ଆଜି ସେ ଭୁବନେଶ୍ୱରରୁ ରାୟଗଡ଼ା ଜିଲ୍ଲା ପ୍ରବେଶ କରୁଥିବା ସମୟରେ ପଦ୍ମପୁର, ଗୁଣପୁର, ରାମନାଗୁଡ଼ା, ମୁକୁନ୍ଦପୁର, ଜେକେପୁର ଭିନ୍ନ ଗ୍ରାମରେ ତାଙ୍କୁ ବିଜେଡି କର୍ମୀମାନେ ପୁଷ୍ପଗୁଚ୍ଛ ଓ ପୁଷ୍ପ ମାଲ୍ୟାର୍ପଣ କରି ସମ୍ବର୍ଦ୍ଧିତ କରିଥିଲେ। ରାୟଗଡ଼ା ସହରକୁ ପ୍ରବେଶ ପୂର୍ବାହ୍ନରେ 4 ଘଣ୍ଟା ସମୟରେ ତୁମ୍ବିଗୁଡ଼ାରୁ ତାଙ୍କୁ ପୁଷ୍ପଗୁଚ୍ଛ, ଫୁଲମାଳ ପକାଇ ଭବ୍ୟ ସ୍ୱାଗତ ସମାରୋହ ଆୟୋଜିତ କରି ହଜାର ହଜାର ବିଜେଡି କର୍ମୀମାନେ ବିଶାଳ ଶୋଭାଯାତ୍ରାରେ ବାହାରି ସାରା ସହର ପରିକ୍ରମା କରି ରାସ୍ତା ତମାମ ନାରାବାଜି, ବାଣ ଫୁଟାଇ, ବାଜା ବଜାଇ, ନାଚ ଗୀତ ପରିବେଷଣ କରି ତାଙ୍କ ବାସଭବନକୁ ପାଛୋଟି ଆଣିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ପୌରାଧ୍ୟକ୍ଷ ଶ୍ରୀ ପି ମହେଶ୍ୱର ପଟ୍ଟନାୟକ, ଯୁବମୋର୍ଚ୍ଚା ନେତା, ବିଜୁ ମହିଳା ମୋର୍ଚ୍ଚା ନେତ୍ରୀମାନେ, କାଶୀପୁର ବ୍ଲକ ଅଧ୍ୟକ୍ଷ କଣ୍ଠ ମାଝୀ, ରାୟଗଡ଼ା ବ୍ଲକ ଅଧ୍ୟକ୍ଷ ଟୋନି ହୁଇକା, ହଜାର ହଜାର ବିଜେଡି କର୍ମୀମାନେ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।